ସମସ୍ତ ଶିକ୍ଷାର୍ଥୀ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶଟି ଏକ ସ୍ୱତନ୍ତ୍ର କାଳାଂଶ ସ୍ୱରୂପ ଅଟେ। କାହିଁକି ନା ଦେଖିବା ଆମେ ଏଠାରେ ଲେଖା ହେଇଛି ସପ୍ତମ ଶ୍ରେଣୀ ମାନସାଙ୍କ ଗୁଣନୀୟକ ଗୁଣିତକ ଭାଗ 1 ଏବଂ ବିଭାଜନୀୟତା ସୂତ୍ର ଭାଗ 2। ଏହି ଦୁଇଟି କାଳାଂଶ ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରଶ୍ନରେ ଥିବା ପ୍ରଶ୍ନଗୁଡ଼ିକୁ ସମାଧାନ କରାଯାଉଛି, କିନ୍ତୁ ଏହାର ସମାଧାନ ଗୁଡ଼ିକ ଆଉ ଏ ଗୁଣନୀୟକ ଓ ଗୁଣିତକ ଆଧାରିତ ପ୍ରଶ୍ନ ଏବଂ ତା ବିଷୟରେ ଥିବା ସମସ୍ତ ତଥ୍ୟକୁ ପ୍ରାଞ୍ଜଳ ଭାବରେ ଏଠାରେ ଉପସ୍ଥାପନା କରାଯାଉଛି, ଯାହାକି ଉକ୍ତ କାଳାଂଶ ଦ୍ୱୟ ଚତୁର୍ଥ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରଯୁଜ୍ୟ ଅଟେ। ତେଣୁକରି ସମସ୍ତ ଶ୍ରେଣୀର ଶିଶୁ ଭାଇ ଭଉଣୀମାନେ ଧ୍ୟାନପୂର୍ବକ ଏହି ଦୁଇଟି ଭିଡ଼ିଓ କାଳାଂଶକୁ ଦେଖିବା ଏବଂ ଗୁଣନୀୟକ, ଗୁଣିତକ, ବିଭାଜନୀୟତା ସୂତ୍ର ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଆହରଣ କରିବା। ପ୍ରଥମେ ଦେଖିବା ଆମେ ଗୁଣନୀୟକ କାହାକୁ କହିବା। ଯେକୌଣସି ସଂଖ୍ୟାକୁ ଗୁଣଫଳ ରୂପେ ପାଇବା ପାଇଁ ଯେଉଁ ସଂଖ୍ୟାମାନଙ୍କୁ ଗୁଣନ କରାଯାଏ ସେମାନେ ପ୍ରତ୍ୟେକ ଉକ୍ତ ସଂଖ୍ୟାର ଗୁଣନୀୟକ। ଯେକୌଣସି ଗୋଟେ ଗଣନ ସଂଖ୍ୟା ଆମେ ଜାଣିଛନ୍ତି, ଗଣନ କାର୍ଯ୍ୟ କରାଯାଉଛି, ଅସଂଖ୍ୟ ସଂଖ୍ୟା ରହିଛି, ସେ ମଧ୍ୟରୁ ଗୋଟିଏ ସଂଖ୍ୟାକୁ ଗୁଣଫଳ ରୂପେ ପାଇବା କେତେବେଳେ? ଯେତେବେଳେ କି ଅନ୍ୟ ସଂଖ୍ୟାମାନଙ୍କୁ ଗୁଣନ କରି ଉକ୍ତ ସଂଖ୍ୟାକୁ ପାଇବା। ସେ କ୍ଷେତ୍ରରେ ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କହିବା। ତାହେଲେ କେତୋଟି ଉଦାହରଣ ଦେଖିବା ଆମେ। ଏକ ଗୋଟିଏ ସଂଖ୍ୟା, ତାକୁ ଗୁଣଫଳ ବୋଲି କେତେବେଳେ କହିବା? ଯେତେବେଳେ ଆମେ ଏକକୁ ଏକ ସହିତ ଗୁଣନ କରିକିରି ପାଇବା ଏକ, ସେତେବେଳେ ଏଇ ସଂଖ୍ୟାଟିକୁ ଗୁଣଫଳ କହିବା। ହେଲେ ଏହାକୁ ଗୁଣଫଳ ରୂପେ ପାଇବା ପାଇଁ ଆମେ କାହାକୁ କାହାକୁ ଗୁଣନ କଲେ? ଏକକୁ ଏକରେ ହିଁ ଗୁଣନ କଲେ। ତାର ଅର୍ଥ ଏକ ହେଉଛି ଏକର ଗୋଟିଏ ଗୁଣନୀୟକ। ଏକର ଗୁଣନୀୟକ ଏକ ବ୍ୟତୀତ ଆଉ କିଛି ନାହିଁ। ତାର ଅର୍ଥ ନିଜେ ନିଜର ଗୁଣନୀୟକ ହେଉଛି ଏକ, ଆଉ ଅନ୍ୟ କେହି ଗୁଣନୀୟକ ନଥିବା ଯୋଗୁଁ ଏକକୁ ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ଠିକ ଅଛି, ଦେଖିବା ଦୁଇ। ଦୁଇ ହେଉଛି ଗୋଟେ ଗଣନ ସଂଖ୍ୟା, ତାକୁ ଆମେ ଗୁଣଫଳ ବୋଲି କେତେବେଳେ କହିବା? ଯେତେବେଳେ ଅନ୍ୟ ଦୁଇଟି ସଂଖ୍ୟାକୁ ଗୁଣନ କରି ଆମେ ଦୁଇ ପାଇବା, ସେତେବେଳେ ଦୁଇକୁ ଗୁଣଫଳ ବୋଲି କହିବା। ତାହେଲେ ଦେଖିବା ଏକକୁ ଦୁଇ ଦ୍ୱାରା ଗୁଣନ କଲେ ଆମେ ପାଇବା ଦୁଇ। ଏଠାରେ ଏକ ଓ ଦୁଇ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ଦୁଇର ଗୁଣନୀୟକ। ଠିକ ସେହିଭଳି ତିନି, ତିନିକୁ ଗୁଣଫଳ ରୂପେ ପାଇବା। ଏକ ଓ ତିନିକୁ ଗୁଣନ କଲେ ଆମେ ଗୁଣଫଳ ତିନି ପାଇବା। ସେତେବେଳେ ଏକ ଓ ତିନି ପ୍ରତ୍ୟେକ ଗୋଟିଏ ଗୋଟିଏ ତିନିର ଗୁଣନୀୟକ। ଚାରି ଦେଖିବା, ଏକ ଏବଂ ଚାରିକୁ ଗୁଣନ କଲେ ଆମେ ଚାରି ପାଇବା, ବା ଦୁଇକୁ ଦୁଇ ଦ୍ୱାରା ଗୁଣନ କଲେ ଚାରି ପାଇବା। ଏହି କ୍ଷେତ୍ରରେ ଏକ, ଚାରି ଓ ଦୁଇ ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଚାରିର ଗୁଣନୀୟକ। ଠିକ ସେହିଭଳି ପାଞ୍ଚ, ଏକକୁ ପାଞ୍ଚ ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ହିସାବରେ ପାଞ୍ଚକୁ ପାଇବା। ହେଲେ ଏଠାରେ ଏକ ଓ ପାଞ୍ଚ ପ୍ରତ୍ୟେକ ଗୋଟିଏ ଗୋଟିଏ ପାଞ୍ଚର ଗୁଣନୀୟକ। ଛଅ ସଂଖ୍ୟାଟିକୁ ଦେଖିବା। ଛଅ ଗଣନ କାର୍ଯ୍ୟ କରିବା ସମୟରେ ଛଅ ହେଉଛି ଗୋଟେ ଗଣନ ସଂଖ୍ୟା। ସେଇ ଛଅ ସଂଖ୍ୟାଟିକୁ ଆମେ ଗୁଣଫଳ ବୋଲି କେତେବେଳେ କହିବା? ଯେତେବେଳେ ଏକ ଆଉ ଛଅକୁ ଗୁଣନ କରି ଆମେ ଛଅ ପାଇବା, ସେତେବେଳେ ଛଅ ହେଉଛି ଏକ ଓ ଛଅର ଗୁଣଫଳ। ଦୁଇକୁ ତିନି ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ପାଇବା ଛଅ। ତାର ଅର୍ଥ ଦୁଇ ଓ ତିନିର ଗୁଣଫଳ ହେଉଛି ଛଅ। ଏଇ ଛଅକୁ ଗୁଣଫଳ ରୂପେ ପାଇବା ପାଇଁ ଆମେ କାହାକୁ କାହାକୁ ଗୁଣନ କଲେ? ଏକ ଓ ଛଅକୁ ଗୁଣନ କଲେ ଏବଂ ଦୁଇ ଓ ତିନିକୁ ଗୁଣନ କଲେ। ହେଲେ ଏଠାରେ ଏକ, ଛଅ, ଦୁଇ, ତିନି ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ ଛଅର ଗୁଣନୀୟକ। ସେଭଳି ସାତ ସଂଖ୍ୟା, ଏକକୁ ସାତ ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ସାତ ପାଇବା। ଏଠାରେ ଏକ ଓ ସାତ ପ୍ରତ୍ୟେକ ଗୋଟିଏ ଗୋଟିଏ ସାତର ଗୁଣନୀୟକ। ସେମିତି ଆଠ ଦେଖିବା, ଏକକୁ ଆଠ ଦ୍ୱାରା ଗୁଣନ କଲେ ଆଠ ପାଇବା ଏବଂ 2କୁ 4 ଦ୍ୱାରା ଗୁଣନ କଲେ ଗୁଣଫଳ 8 ପାଇବା। ଏଠାରେ 1, 8, 2 ଓ 4 ପ୍ରତ୍ୟେକ ଗୋଟିଏ ଗୋଟିଏ 8ର ଗୁଣନୀୟକ। ବୁଝିହେଉଛି? ହେଲେ ଏଥର ଆମେ ଜାଣିପାରୁଛନ୍ତି ନା କୋଉ କୋଉ ସଂଖ୍ୟାକୁ ଗୁଣନ କଲେ ଗୋଟେ ଗୁଣଫଳ ପାଇବା? ସେଇ ସଂଖ୍ୟା ମାନେ ହେଉଛନ୍ତି ଉକ୍ତ ଗୁଣଫଳର ବା ଉକ୍ତ ସଂଖ୍ୟାର ଗୁଣନୀୟକ। ହେଲେ ଏଇଠାରେ ଦେଖିବା କ'ଣ ନା ବହିର ପ୍ରଶ୍ନ ରହିଛି, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାରର? ଏତିକି ଭିତରୁ ଆମେ ଜାଣିପାରିବା ଯେ 1ର ଗୋଟିଏ ମାତ୍ର ଗୁଣନୀୟକ ରହିଛି, ସେ ହେଉଛି ସ୍ୱତନ୍ତ୍ର ସଂଖ୍ୟା। 1 ହେଉଛି ସ୍ୱତନ୍ତ୍ର ସଂଖ୍ୟା। ଆଉ ଏଇଠାରେ ଦେଖିବା 2ର ଦୁଇଟି ଗୁଣନୀୟକ ଅଛି, ସିଏ ନିଜେ ଆଉ 1। 3ର ଦୁଇଟି ଗୁଣନୀୟକ ଅଛି, ସେଇ ନିଜେ 3 ଆଉ ହେଉଛି 1। 5ର ଦୁଇଟି ଗୁଣନୀୟକ ଅଛି, 5 ନିଜେ ଆଉ 1 ଗୋଟେ। 7ର ସେମିତି ଦୁଇଟି ଗୁଣନୀୟକ ଅଛି, 7 ନିଜେ ଏବଂ 1। ଏହିଭଳି ୟା ପରେ ବି ମୁଁ 9 ପର୍ଯ୍ୟନ୍ତ ଏଠାରେ ଦର୍ଶେଇଛି, ୟା ପରେ ବି ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ନିର୍ଣ୍ଣୟ କରିପାରିବା। ସେ ଭିତରେ ଦେଖିବା ଗୋଟିଏ ଗୁଣନୀୟକ ନିଜେ ନିଜର ହେଉଛି 1, ଆଉ ତାକୁ ସ୍ୱତନ୍ତ୍ର ସଂଖ୍ୟା ବୋଲି କୁହାଗଲା ଗୁଣନୀୟକ ଦୃଷ୍ଟିରୁ। ଠିକ ଅଛି। ଆଉ ଯୋଉ ଯୋଉ ସ୍ଥାନରେ ଆମେ ଦେଖିଲେ ଯେ ଦୁଇଟି ଲେଖାଏଁ ରହିଛି ଗୁଣନୀୟକ, ସେଇ ନିଜେ ସଂଖ୍ୟା ଏବଂ 1, ଏହିଭଳି ଦୁଇଟି ଗୁଣନୀୟକ ଥିବା ସଂଖ୍ୟାକୁ ମୌଳିକ ସଂଖ୍ୟା କହିବା। ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ମୌଳିକ ସଂଖ୍ୟା। କ'ଣ? ମୌଳିକ ସଂଖ୍ୟା। ଏମାନେ ହେଉଛନ୍ତି ଗୋଟେ ଗୋଟେ ମୌଳିକ ସଂଖ୍ୟା। ଯୋଉଠି ଆମେ ଦୁଇଟିରୁ ଅଧିକ ଗୁଣନୀୟକ ପାଇଲେ, କ'ଣ କ'ଣ? ଏଇଠି 4ର 3ଟି ରହିଲା, ତାର ତ 2ରୁ ଅଧିକ। 6ର 4ଟି ରହିଲା, 2ରୁ ଅଧିକ ହେଇଗଲା। 8ର ମଧ୍ୟ 4ଟି, 9ର 3ଟି। ଏଇଭଳି ଦୁଇଟିରୁ ଅଧିକ ଗୁଣନୀୟକ ଥିବା ସଂଖ୍ୟା ଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କହିବା। କ'ଣ କହିବା? ଯୌଗିକ ସଂଖ୍ୟା। ହେଲେ ଗୁଣନୀୟକ ଦୃଷ୍ଟିରୁ ଆମେ ତିନି ପ୍ରକାର ସଂଖ୍ୟା ପାଇଲେ ନା? ମାନସାଙ୍କ ପ୍ରଶ୍ନ ବହି ପୃଷ୍ଠା 11, ପ୍ରଥମ ପ୍ରଶ୍ନ, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାର? ତିନି ପ୍ରକାର। ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା 1, ଯାହାକୁ ଆମେ ସ୍ୱତନ୍ତ୍ର ସଂଖ୍ୟା କହିଲେ। ଦୁଇଟି ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା ମୌଳିକ ସଂଖ୍ୟା କହିଲେ ଆମେ। ଦୁଇରୁ ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ଥିବା ସଂଖ୍ୟା ଯୌଗିକ ସଂଖ୍ୟା କହିଲେ। ଏହିଭଳି ଅନେକ ଗୁଣନୀୟକ ଆମେ ପ୍ରତ୍ୟେକ ସଂଖ୍ୟାର ନିର୍ଣ୍ଣୟ କରିପାରିବା। ଯାହାର ଯାହାର ଦୁଇଟି ଲେଖାଏଁ ଗୁଣନୀୟକ ଅଛି, 1 ଏବଂ ସେ ନିଜେ, ସେ ହେଉଛି ମୌଳିକ। ଜାଣିହେଲା? ବର୍ତ୍ତମାନ ଏ ଭିତରେ ପୁଣି ଦେଖିବା, ଏଇଠି ଆମେ 3 ଆଉ 5, ଇଏ ବି ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା। 3ର ଦୁଇଟି ଗୁଣନୀୟକ ଅଛି, 5ର ଦୁଇଟି ଗୁଣନୀୟକ ଅଛି। ଏଇଠାରେ ଅନୁମାନ କର, ଟିକେ ଧ୍ୟାନ ଦିଅ, 5 ଏବଂ 7କୁ ବି ଦେଖିନେବା। କ'ଣ ନା ୟାର ବି ଦୁଇଟି ଗୁଣନୀୟକ ଅଛି। ଏ କ୍ଷେତ୍ରରେ କ'ଣ ଅଛି? ଯେଉଁ ଦୁଇଟି କ୍ରମିକ ମୌଳିକ ସଂଖ୍ୟାର ବ୍ୟବଧାନ 2 ବା ଏକାନ୍ତର ମୌଳିକ ସଂଖ୍ୟା, ଗୋଟେ ମଝିରେ ଯୌଗିକ ଥାଇକିରି ଏଇଠି ଦୁଇଟା ମୌଳିକ ସଂଖ୍ୟା ରହିଲା, ଏଇଠି ଗୋଟେ ଯୌଗିକ ଅଛି, ଦୁଇଟା ମୌଳିକ ସଂଖ୍ୟା ରହିଲା। ତାର ଅର୍ଥ ଦୁଇଟି କ୍ରମିକ ମୌଳିକ ସଂଖ୍ୟାର ବ୍ୟବଧାନ ଯୋଉ ଜାଗାରେ 2 ରହିବ, କ୍ରମିକ ମୌଳିକ ସଂଖ୍ୟା ମାନେ 3 ପରେ କ୍ରମ ଅନୁସାରେ ମୌଳିକ ସଂଖ୍ୟା କିଏ ଆସୁଛି? 5, 5 ପରେ 7, 7 ପରେ ଏଇଠି ଆଉ 8 ଅଛି, 8 ଛାଡ଼ିକିରି ଆଉ 9 ଅଛି କି ନୁହଁ। ହେଲେ ଏଇଠି ଦେଖିବା ଆମେ କ୍ରମିକ ମୌଳିକ ସଂଖ୍ୟା ଯୋଉଠି ଦୁଇଟା ରହିଲା ସେମାନଙ୍କୁ ଯମଜ ମୌଳିକ କୁହାଯାଏ। ଖାତାରେ ଟିପି ନେବା, ମୁଁ କହୁଛି, ଯେଉଁ ଦୁଇଟି ମୌଳିକ ସଂଖ୍ୟାର ପ୍ରଭେଦ 2, ବା ଦୁଇଟି କ୍ରମିକ ମୌଳିକ ସଂଖ୍ୟାର ଅନ୍ତର 2, ସେ କ୍ଷେତ୍ରରେ ଆମେ ଉକ୍ତ ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ କହିବା। କ'ଣ କହିବା? ଯମଜ ମୌଳିକ। ପ୍ରଶ୍ନ ନମ୍ବର 2 ଏଠି ଦିଆଯାଇଛି। ସେଇଭଳି 100 ମଧ୍ୟରେ କେତୋଟି ଯମଜ ମୌଳିକ ଅଛି ଆଉ 100 ମଧ୍ୟରେ କେତୋଟି ମୌଳିକ ଅଛି, ତା ପରବର୍ତ୍ତୀ ପ୍ରଶ୍ନ ଅଛି। ଏଇ ଜାଗାରେ ଦେଖିବା ଆମେ 1ଠୁ 10 ଭିତରେ ଲେଖିଛି ମୁଁ, 3 ଗୋଟେ, 5 ଗୋଟେ, 7 ଗୋଟେ, ଏମାନେ ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା ଆମେ ପାଇଲେ। ଏଇଭଳି ଆଗକୁ ଯଦି ବଢ଼ିବା ଅନେକ ମୌଳିକ ସଂଖ୍ୟା ପାଇବା। ଆମର ପ୍ରଶ୍ନ ଅଛି 100 ମଧ୍ୟରେ କ'ଣ କ'ଣ ମୌଳିକ ସଂଖ୍ୟା ଅଛି, ୟା ପରବର୍ତ୍ତୀ ଦେଖିବା। ଏବଂ ଯମଜ ମୌଳିକ ଦେଖିବା 3 ଓ 5, 5 ଓ 7, ଏଠି ଦୁଇଟି ବା ଦୁଇ ଯୋଡ଼ା ଯମଜ ମୌଳିକ ରହିଛି। ୟା ଆଗକୁ 100 ପର୍ଯ୍ୟନ୍ତ ସଂଖ୍ୟା ଭିତରେ କେତୋଟି ଯମଜ ମୌଳିକ ଅଛି ଆଉ କେତୋଟି ମୌଳିକ ଅଛି ଆମେ ଦେଖିବା ଆର ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ 3, 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଏଠାରେ ତାଲିକା ପ୍ରସ୍ତୁତ କରିଦେଇଛି, ଆମେ ଦେଖିବା। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଅଛି, କ'ଣ କ'ଣ ନା 1 ଆଉ ସେ ନିଜେ। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, କାରଣ ପ୍ରତ୍ୟେକ ସଂଖ୍ୟା 1 ଦ୍ୱାରା ଭାଗ ହୋଇପାରିବେ ବା ପ୍ରତ୍ୟେକ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଆମେ ସେଇ ସଂଖ୍ୟା ହିଁ ପାଇବା। ହେଲେ ଏଠାରେ ଦେଖିବା 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା। 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ରହିଛି। କ'ଣ କ'ଣ ସେଗୁଡ଼ାକ? 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଓ 97। ଏଇ ଯେଉଁ 25ଟି ସଂଖ୍ୟା ଲେଖା ହେଇଛି, ଏମାନଙ୍କର ମାତ୍ର ଦୁଇଟି ହିଁ ଗୁଣନୀୟକ ଅଛି, ସେ ନିଜେ ଏବଂ 1। ଏହି 25ଟି ସଂଖ୍ୟା 100 ମଧ୍ୟରେ ମୌଳିକ ଅଟନ୍ତି। ଠିକ ଅଛି। ହେଲେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦିଆହେଇଛି, 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ଯମଜ ମୌଳିକ କ'ଣ କୁହାଯାଇଥିଲା ନା ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ପ୍ରଭେଦ 2, ଦୁଇଟି କ୍ରମିକ ମୌଳିକ ସଂଖ୍ୟା ମଧ୍ୟରେ ପ୍ରଭେଦ 2। ତାହେଲେ ଏଠି ଦେଖିବା ସେଇ ଯୋଡ଼ା ସଂଖ୍ୟା ଗୁଡ଼ିକ କ'ଣ କ'ଣ ନା ଏଇଠି ଦେଖିବା 3 ଓ 5, 5 ଓ 7, 11 ଓ 13, 17 ଓ 19, 29, 31, 41, 43, ତାପରେ କ'ଣ ରହିଲା 59, 61, 71, 73। ଦେଖିବା 1, 2, 3, 4, 5, 6, 7, 8। ଏଇ ଯେଉଁ 1 ଠାରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ରହିଲା, ସେଇ ମୌଳିକ ସଂଖ୍ୟା ମାନଙ୍କ ଭିତରେ ଏଇ ଯେଉଁ ଚିହ୍ନଟା ଏବେ କରାଗଲା, ସେଇ ଦୁଇଟି ଲେଖାଏଁ ମୌଳିକ ସଂଖ୍ୟାର ପ୍ରଭେଦ 2 ଲାଗି ଲାଗି ରହିଛନ୍ତି ଏଗୁଡ଼ାକ, ଏମାନଙ୍କୁ ଯମଜ ମୌଳିକ କୁହାଯାଏ। ହେଲେ କେତେ ଯୋଡ଼ା ହେଲା? 3 ଓ 5, 5 ଓ 7, 11 ଓ 13, 17 ଓ 19, 29 ଓ 31, 41 ଓ 43, 59 ଓ 61, 71 ଓ 73। ଏଇ 8 ଯୋଡ଼ା ଯମଜ ମୌଳିକ 1 ଠାରୁ 100 ମଧ୍ୟରେ ରହିଛି। ଠିକ ଅଛି। ଏବଂ ପ୍ରଶ୍ନ ନମ୍ବର 5 ହେଉଛି କେଉଁଟି ଯୁଗ୍ମ ଓ ଯୌଗିକ ସଂଖ୍ୟା? କେଉଁଟି ଯୁଗ୍ମ ଓ ଯୌଗିକ ସଂଖ୍ୟା? 5 ନମ୍ବର ପ୍ରଶ୍ନ ଦେଖିବା। ଯୁଗ୍ମ ମାନେ 2 ଦ୍ୱାରା ନିଶ୍ଚିତ ରୂପେ ସେଇ ସଂଖ୍ୟାଟି ବିଭାଜ୍ୟ ହେଉଥିବ। ଯୌଗିକ ମାନେ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥିବ, ସେଇଭଳିଆ ସଂଖ୍ୟା କିଏ ନା ଆମେ ଦେଖିବା 0। ନିଶ୍ଚିତ ରୂପେ ଏଇ ସଂଖ୍ୟାଟି 0 2 ଦ୍ୱାରା ଭାଗ ହେଇପାରିବ।
ଶୂନ ତ ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଭାଗ ହେଇପାରିବ। ଯେକୌଣସି ଦୁଇଟି ସଂଖ୍ୟାକୁ ଶୂନ ଦ୍ୱାରା, ଯେକୌଣସି ଗୋଟେ ସଂଖ୍ୟାକୁ ଶୂନ ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ ବି ଶୂନ ପାଇବା। ଏଇଭଳି କ୍ଷେତ୍ରରେ ଆମେ ଶୂନକୁ ଯୁଗ୍ମ ଏବଂ ଯୌଗିକ ବୋଲି ଧରି ନେଉ। ଠିକ ଅଛି। ଏବଂ ପରବର୍ତ୍ତୀ ପ୍ରଶ୍ନ ନମ୍ବର 6 ହେଉଛି, ପରିପୂର୍ଣ୍ଣ ସଂଖ୍ୟା କିଏ? ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କ ଯୋଗଫଳ ଉକ୍ତ ସଂଖ୍ୟାର 2 ଗୁଣ, ସେଇ ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କହିବା। ଆମେ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଜାଣିପାରିଲେ, ଏବେ ସେଇ ଗୁଣନୀୟକ ମାନଙ୍କୁ ଯୋଡ଼ିବା, ମିଶେଇବା। ଯେଉଁ ସଂଖ୍ୟାର ସମସ୍ତ ଗୁଣନୀୟକକୁ ଆମେ ମିଶେଇଲେ ମିଶାଣ ଫଳ ଯାହା ପାଇବା, ଯଦି ଉକ୍ତ ସଂଖ୍ୟାର 2 ଗୁଣ ହେବ ତେବେ ତାହାକୁ ପରିପୂର୍ଣ୍ଣ ସଂଖ୍ୟା ବୋଲି କହିବା। କ'ଣ ସେଟା ଅଛି ଦେଖିବା। 6 ଗୋଟେ ଉଦାହରଣ ଦେଉଛି। 6ର ଗୁଣନୀୟକ କିଏ କିଏ? 1, 6, 2 ଓ 3। ଏମାନେ ହେଉଛନ୍ତି ପ୍ରତ୍ୟେକ ଗୋଟିଏ ଗୋଟିଏ 6ର ଗୁଣନୀୟକ। ଏବଂ ଏହି ସମସ୍ତ ଗୁଣନୀୟକକୁ ଯୋଗ କରିବା ଦ୍ୱାରା ଯୋଗଫଳ ପାଇଲେ 12, ଯାହାକି 6ର 2 ଗୁଣ ଅଟେ। ଏଇଭଳି ସଂଖ୍ୟା ହେଉଛି ଗୋଟିଏ 6, ଯାହାକୁ କି ଗୋଟେ ପରିପୂର୍ଣ୍ଣ ସଂଖ୍ୟା କହିବା। ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, 28। 28ର ସମସ୍ତ ଗୁଣନୀୟକକୁ ଦେଖିବା। 1, 28, 2, 14, 4 ଓ 7। ଏମାନେ ପ୍ରତ୍ୟେକ ହେଉଛନ୍ତି 28ର ଗୋଟିଏ ଗୋଟିଏ ଗୁଣନୀୟକ। ଏବଂ ଏହି ସମସ୍ତ ଗୁଣନୀୟକକୁ ଯେତେବେଳେ ଆମେ ଯୋଗ କରିବା, 1 ଯୋଗ 28 ଯୋଗ 2 ଯୋଗ 14 ଯୋଗ 4 ଯୋଗ 7, ତାହେଲେ ସମସ୍ତ ଗୁଣନୀୟକ ମାନଙ୍କର ଯୋଗଫଳ ହେଉଛି 56, ଯାହାକି ଏଇ 28ର 2 ଗୁଣ। ଏଇଭଳି କମ୍ ସଂଖ୍ୟକ ପରିପୂର୍ଣ୍ଣ ସଂଖ୍ୟା ରହିଛି ଏବଂ ଏମାନଙ୍କର ଗୁଣନୀୟକ ମାନଙ୍କର ଯୋଗଫଳ ହେଉଛି ଉକ୍ତ ସଂଖ୍ୟାର 2 ଗୁଣ, ଆଉ ଏମାନଙ୍କୁ ପରିପୂର୍ଣ୍ଣ ସଂଖ୍ୟା କହିବା। ଆଜିର ଏହି କାଳାଂଶରେ, ଯାହାକି ଗୁଣନୀୟକ ଓ ଗୁଣିତକ ପାର୍ଟ 1 କାଳାଂଶରେ ଆମେ ଗୁଣନୀୟକ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା ବିଷୟରେ ପ୍ରାଞ୍ଜଳ ଭାବେ ଜାଣିଲେ। ଏବଂ ୟାର ପରବର୍ତ୍ତୀ ଅନ୍ୟ ଏକ କାଳାଂଶରେ ଆମେ ବିଭାଜନୀୟତା ସୂତ୍ର ବିଷୟରେ ଜାଣିବା। ଏବଂ ଏହି କାଳାଂଶଟି ଚତୁର୍ଥ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ନିମନ୍ତେ ପ୍ରଯୁଜ୍ୟ ଅଟେ। ତେଣୁକରି ଏତିକି ବିଷୟବସ୍ତୁକୁ ଗୋଟିଏ ଭିଡ଼ିଓ କାଳାଂଶରେ ଦିଆଗଲା ଏବଂ ପରବର୍ତ୍ତୀ ଭିଡ଼ିଓ କାଳାଂଶରେ କିଛି ପ୍ରଶ୍ନକୁ ଶ୍ରେଣୀ ଅନୁସାରେ ମାନସାଙ୍କ ପ୍ରଶ୍ନ ବହିରେ ଦିଆଯାଇଥିବା ପ୍ରଶ୍ନର ସମାଧାନ କରି ଦିଆଯିବ।